लक्ष्मी मैया की! सारे के सारे हाथ ऊपर।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଆଉ ଆମ ଟିମ୍ ମେମ୍ବର ମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆମେ ତ ଆପଣମାନଙ୍କୁ ଅନୁଗୋଳ ଲକ୍ଷ୍ମୀ ପୂଜା ଦେଖେଇଥିଲୁ, ହେଲେ କିନ୍ତୁ ଆମେ ଭସାଣି ଦେଖେଇନୁ, ଯେହେତୁ ସରିନଥିଲା। ଆଉ ସେଦିନ ବି ଆମେ ଲକ୍ଷ୍ମୀ ପୂଜା କମ୍ପ୍ଲିଟ୍ କରିକି ବି ଦେଖେଇ ପାରିଲୁନି, କାହିଁକିନା ଆମେ କ'ଣ କଲୁ ନା, ଆମେ ଗୋଟେ ଛୋଟ ମିଷ୍ଟେକ୍ ଯୋଗୁଁ ଆମେ ଫେରି ଆସିଲୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି ଆମେ ଅନୁଗୋଳ ଭସାଣି ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ଅନୁଗୁଳରେ ପହଞ୍ଚି ଯାଇଛୁ। ଅନୁଗୁଳର PTC ଜାଗାରେ ଆମେ ପହଞ୍ଚିଛୁ। PTCଠୁ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ଏତେ ବଡ଼ ମାର୍କେଟ ଅଛି। ସେଇ ମାର୍କେଟରେ ଦେଖନ୍ତୁ ଆପଣମାନେ, ମାର୍କେଟରେ ସବୁ ଜିନିଷ ପ୍ରାୟ ଅଛି। ମାର୍କେଟରେ ମାନେ ଫର୍ଣ୍ଣିଚର ବି ଆପଣମାନେ ପାଇପାରିବେ, ତାପରେ ଇଏ ବି ପାଇପାରିବେ, ଫର୍ଣ୍ଣିଚର ପାଇପାରିବେ, ସ୍ପୋର୍ଟସ୍ ଜିନିଷ ପାଇପାରିବେ, ତେଲ ବି ଆରାମରେ ପକାଇ ପାରିବେ। ସେଠୁ ଟାଙ୍କିଟି ବି ବହୁତ ପାଖ ଅଛି। ଏଇ ଦେଖନ୍ତୁ ଭୂତନାଥ ଷ୍ଟୋର, ଆଉ ସାମ୍ନାରେ V2, ସାମ୍ନାରେ V2। ଆଉ ପ୍ରଥମ ମେଢ଼ ଷ୍ଟାର୍ଟ ଏଇଠି, ଚାଲନ୍ତୁ ଦେଖିବା। ମାନେ ଇଏ ହେଉଛି ହନୁମାନ କ୍ଲବର ପ୍ରଥମ ମେଢ଼। ବର୍ତ୍ତମାନ ଦେଖନ୍ତୁ, ମେଢ଼ ବି ଆସୁଛି ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛି।
ମଥରେ ପାଟଣରେ ଆସିବ ଯେବେ ସାଜି ମୋ ରାଣୀ।
ଦେଖାଉଛି ଯେଉଁ ଲକ୍ଷ୍ମୀ ପୂଜା କରାହେଇଥିଲା, ଯେଉଁଟା ଶ୍ରୀକ୍ଷେତ୍ର ଦର୍ଶନ ଯେଉଁଟା କୁହାହେଉଥିଲା, ବର୍ତ୍ତମାନ ସେଇ ମେଢ଼ଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାଉଣ୍ଡ ସେଇଟା ହେଇଛି ମୋହିନୀ। ଶ୍ରୀକ୍ଷେତ୍ର ଯେଉଁ କହିଥିଲି, ଶ୍ରୀକ୍ଷେତ୍ରଟି ଆପଣମାନେ ଆମେ ଦେଖାଉଛୁ। ବର୍ତ୍ତମାନ ତାଙ୍କର ସାଉଣ୍ଡ ସେଟ୍ ହେଉଛି ମୋହିନୀ। ଠିକ୍ ଅଛି, ଦେଖନ୍ତୁ ସାଉଣ୍ଡ ସେଟ୍। ଆଉ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ଡେକୋରେସନ୍ କରିଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାର୍ଥୀ ତ ପୁରା ଫୁଲ୍ କରିଦେଇଛନ୍ତି ସାର୍ଥୀରେ। ଦେଖନ୍ତୁ, ସାଉଣ୍ଡ ସିଷ୍ଟମ୍ ତ ପୁରା ରେଡ଼ି ଅଛି, ଷ୍ଟାର୍ଟ ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେବ ହେଲା। ଚାଲନ୍ତୁ ଆପଣମାନେ ଦେଖିବା କି ଆମର ମାଙ୍କର ମୂର୍ତ୍ତିଟି କେମିତି ଭାବରେ ସଜାସଜ୍ଜା କରାହେଇଛି, ଏଇଟା ଦେଖିବା ଚାଲନ୍ତୁ। ଚାଲନ୍ତୁ ଦେଖିବା। ପ୍ରିପାରେସନ୍ ତ ପୁରା ଫୁଲ୍ ଦମରେ ଚାଲିଛି ଆଉ ପାଖାପାଖି 90% ସରିଗଲାଣି, ଆଉ ଖାଲି ଜଷ୍ଟ ଅଛି ସାଉଣ୍ଡ ବାଜିବାଟା ଷ୍ଟାର୍ଟ କରିବ ଆଉ ଇଏ କରିବ। ତ ଚାଲନ୍ତୁ ଦେଖିବା। ଏଇଗୁଡ଼ାକ ମ୍ୟୁଜିକାଲ ସିଷ୍ଟମ୍ ଆଉ ବହୁତ ଲମ୍ବା କରୁଛନ୍ତି, ଯେଉଁଟାକି ଶ୍ରୀକ୍ଷେତ୍ର ୟାଙ୍କର ସମସ୍ତଙ୍କଠୁ ବହୁତ ଫେମସ୍ ହେଲା। କ'ଣ ପାଇଁ ନା ପୁରୀଟାକୁ ସେ ପୁରା ମାନେ ଆଣିଥିଲେ ଅନୁଗୁଳରେ, ପୁରା ପୁରୀଟାକୁ, ପୁରୀ ମନ୍ଦିରଟାକୁ ହିଁ ପୁରା। ତ ଚାଲନ୍ତୁ ଦେଖିବା। ଆଉ ତାଙ୍କ ଡେକୋରେସନରେ ବି ପୁରୀକୁ ବି ସେ ଆଣିଛନ୍ତି ହେଲା। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ତାଙ୍କ ଡେକୋରେସନ, ପ୍ରଭୁ ଜଗନ୍ନାଥ ପୁରା ବଡ଼ ବଡ଼ ମୂର୍ତ୍ତି ଭାବରେ କରାହେଇଛି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୋଳରେ ବସିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ ପୁରା ଘୋଡ଼ା ଫୋଡ଼ା କରିକିନି ସେ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତାପରେ ହେଉଛି ସିଂହ ଦ୍ୱାରରେ ଯେମିତି ସିଂହ ଦୁଇଟା ରଖିଛନ୍ତି, ସେମାନେ ବି ଏଇଠି ସିଂହ ଦୁଇଟା ବି ରଖିଛନ୍ତି ଦେଖନ୍ତୁ। ଆଉ ଗାଡ଼ିକୁ ତ ଏମିତି ଭାବରେ ସଜେଇଛନ୍ତି, ପୁରା ଯେମିତି ଦୁଲ୍ହନ ପରିକା ସଜେଇଛନ୍ତି ହେଲା କି। ଠିକ ଅଛି ସାଙ୍ଗମାନେ, ଦେଖ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ତ ଭାବୁଛି ଅନୁଗୁଳରେ ଏଇଟା ହେଉଛି ସମସ୍ତଙ୍କଠୁ ବେଷ୍ଟ ହେବ ଆଉ ସମସ୍ତଙ୍କଠୁ ଭଲ। ଆଉ ମୂର୍ତ୍ତି ବି ଆପଣ ଦେଖନ୍ତୁ, ମାଙ୍କ ମୂର୍ତ୍ତି ଏତେ ସୁନ୍ଦର ଭାବରେ କରିଛନ୍ତି, ଯେମିତି ଲାଗୁଛି ଯେ ମାନେ ପୁରା ରିଅଲରେ ମା ହିଁ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରଶାସନ ଆସିକି NH ଉପରେ, ଆଉ NHର ଥାନା ଛକରେ ଆମେ ବର୍ତ୍ତମାନ ପ୍ରଶାସନକୁ ନେଇକି ପହଞ୍ଚି ଯାଉଛୁ। ଏଇଟା ପ୍ରଶାସନ ବହୁତ ସଜାଗ। ଆଉ ଏଇଠି ଆପଣମାନେ ଦେଖନ୍ତୁ କେତେ ସାରା ପୋଲିସ ସାର୍ଠୁ ଆରମ୍ଭ କରି ମ୍ୟାଡ଼ାମ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ଆଉ ସେମାନେ ହିଁ ଆମର ଭଲ ପାଇଁ ଅଛନ୍ତି, ଆମମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ମେଢ଼ଟି। ବର୍ତ୍ତମାନ ଦେଖନ୍ତୁ, ଅମ୍ବିକା 19 ସାଉଣ୍ଡ ଆସୁଛି ଡିଜେ। ଚାଲନ୍ତୁ ଦେଖିବା ସାଉଣ୍ଡଟି କେମିତି ହେଇଛି, କ'ଣ ହେଇଛି। ଦେଖନ୍ତୁ, ଆମର ପ୍ରଶାସନ ପୋଲିସ ମାନଙ୍କୁ ନେଇକିନି ବହୁତ ସଜାଗ ଅଛି ଆଉ ବହୁତ ସୁନ୍ଦର ଭାବରେ ବି ଆମମାନଙ୍କୁ ସେ ଗାଇଡ଼ ଭିତରେ ରଖୁଛନ୍ତି। ମାନେ ଆମର ସାର୍ ମାନେ ଯେଉଁଟାକି ଅନୁଗୁଳ ଭସାଣିଟାକୁ ପ୍ରକୃତରେ ପୁରା ଗାଇଡ଼ଲାଇନ୍ ଭିତରେ ହିଁ ନେଉଛନ୍ତି ହେଲା। ଚାଲନ୍ତୁ ଦେଖନ୍ତୁ, ଏଇଠି ବହୁତ ସାରା ପୋଲିସ ସାର୍ ମାନେ ବି ଅଛନ୍ତି ଆଉ ବହୁତ ପୋଲିସ ପ୍ଲାଟୁନ୍ ମୁତୟନ ବି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଭସାଣି। ଦେଖନ୍ତୁ, ପ୍ରଥମ କେମିତି କ'ଣ ହେଉଛି ଦେଖାଯାଉ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ କରିବାରେ ଲାଗିଛନ୍ତି ସମସ୍ତେ, ନିଜ ନିଜ ଡ୍ୟାନ୍ସ ଭିତରେ ମଜି ଯାଇଛନ୍ତି ଦେଖନ୍ତୁ।
ଏକଟୁ ବି ମେଢ଼ ଆସୁଛି ଆଉ ଏକଟୁ ବି ମେଢ଼ ଆସୁଛି। ବର୍ତ୍ତମାନ ଚାରିକଟରୁ ମେଢ଼ ଆସିକି ପୁରାପୁରି ଅନୁଗୁଳ ଖଚାଖଚ ଭିଡ଼। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ ମେଢ଼ ଏକାଠିକି ହେଲା ପରେ ସେମାନେ ତାଙ୍କର ସିରିଆଲି କରିଦେଇଛନ୍ତି। ମାନେ 1 ନମ୍ବର ମେଢ଼ 1 ନମ୍ବରରେ ଚାଲିବ, ପ୍ରଥମେ ଯିବ, ତା ପଛକୁ 2, 3, 4, ଯାହା ବି ଯେତିକି ମେଢ଼ ଅଛି ଆପଣମାନଙ୍କୁ ସେ ପୁରା ଲାଇନରେ ନେବେ ଆଉ ବହୁତ ସୁନ୍ଦର ଭାବରେ ଦେଖେଇବେ। ବର୍ତ୍ତମାନ ତ ଲାଇଟ୍ ବି ଲାଗିଗଲା, ଦେଖନ୍ତୁ କେମିତି ଦେଖାଯାଉଛି। ଠିକ ଅଛି, ଦେଖନ୍ତୁ ଲାଇଟ୍ ଗୁଡ଼ାକ ଲାଗିଯାଇଛି ଅଲରେଡ଼ି। ଏଇଠି ଦେଖନ୍ତୁ, ଗୀତ ଗାଇ ଗାଇ ପୁରା ସେମାନେ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ଚଲେଇଛନ୍ତି। ଠିକ ଅଛି, ଆଉ ଏଇପଟିକି ଦେଖନ୍ତୁ, ମାଙ୍କର ମାନେ ମୂର୍ତ୍ତିକୁ ଦେଖନ୍ତୁ କେତେ ସୁନ୍ଦର। ଆନନ୍ଦ ବଜାରର ଏଇ ମୂର୍ତ୍ତି ଆଉ ଡେକୋରେସନ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ଜାଗାରେ ଆମେ ଭାଇମାନେ ପ୍ରସାଦ ଦେଉଥିଲେ, ସେଠୁ ପ୍ରସାଦ ଖାଇବା ପାଇଁ ରହିଗଲୁ। ଆଉ ଦେଖନ୍ତୁ, ପ୍ରସାଦ ପୁରା ଓଲ୍ଡ ମସଲା, ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ବହୁତ ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ଅନୁଗୁଳର ବିସର୍ଜନ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆପଣ ଜମାରୁ ବି ଭୁଲିବେନି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲ୍ ଟ୍ୟୁବ୍ ଲାଇଟ୍। ଜୟ ଜଗନ୍ନାଥ, wish all the best, thank you.